ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ ହୋଇଗଲାଣି ଖରାଦିନ। ଥଣ୍ଡା ଥଣ୍ଡା ପିଇବା ପାଇଁ ସମସ୍ତଙ୍କର ମନ। ଖାସ କରି ଖରାଦିନରେ ଲସି ପିଇବାର ମଜା ପୁରା ଅଲଗା। ଗାଢ଼ା ଗାଢ଼ା ଦହି ସହିତ ମିଠା ମିଠା ଲସି ଗୋଟିଏ ଗ୍ଲାସ୍ ପିଇଲେ ପେଟ ମନ ପୁରା ଶାନ୍ତି। ଘରେ ଯଦି ଏଭଳି ଲସି କରି ପିଇବେ, ମାର୍କେଟର ଲସିକୁ ପୁରା ଭୁଲିଯିବେ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ନେଇଯାଇଛି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ମୁଁ ଏଠି ନେଇଯାଇଛି ଗୋଟେ ଗିନା ଦହି, ଇଏ 400 ଗ୍ରାମ ଅଛି। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆପଣ ଯେତେ ସମ୍ଭବ ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ, ଖଟା ଦହି ବିଲକୁଲ ନେବେନି। ଏଠି ମୁଁ 4ରୁ 5 ସ୍ପୁନ୍ ଦେଇଦେଉଛି ଚିନି, 5ରୁ 7ଟି ଦେଇଦେଉଛି ଆଇସ୍ କ୍ୟୁବ୍। ଏବେ ଏହାକୁ ଦେଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଫେଣ ଉଠିଯାଇଛି ଉପରକୁ। ଏବେ ମୁଁ ଏହାକୁ ଗ୍ଲାସକୁ ବାହାର କରିନେଉଛି। ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଯାଇଛି। ଏବେ ମୁଁ ଚକୋଲେଟ୍ ସିରପ୍ ଦେଇକି ସଜେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ଗ୍ଲାସର ଚାରିପାଖରେ ମୁଁ ଚକୋଲେଟ୍ ସିରପ୍ ଦେଇଦେଉଛି, ଯାହାଫଳରେ ଆମର ଲସିଟି ବହୁତ ସୁନ୍ଦର ଦେଖାଯିବ, ଛୁଆମାନଙ୍କୁ ବି ବହୁତ ଆଟ୍ରାକ୍ଟିଭ ଲାଗିବ ବି। ଦେଖନ୍ତୁ, ଏହିପରି ଭାବରେ ଦେଇଦେବେ। ଏବେ ମୁଁ ଗ୍ଲାସରେ ଢାଳି ଦେଉଛି ଆମର ଥଣ୍ଡା ଥଣ୍ଡା ଲସି। ଏବେ ମୁଁ ସେଥିରେ ଦେଇଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ତାର ବଢ଼ିଆ ଲାଗେ ଲସିଟି। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ବର୍ନଭିଟା। ଏଠି ମୁଁ କିଛି ଛୋଟ ଛୋଟ କରି କାଜୁ କାଟିକି ରଖିଛି, ସେ କାଜୁ କଟାକୁ ବି ଦେଇଦେଉଛି। ଆମର ବଢ଼ିଆ ସୁନ୍ଦର ଲାଗିବ ଲସିଟି। ବଢ଼ିଆ ଭାବରେ ଗାର୍ନିଶ କରିଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ମିଲ୍କ ମେଡ୍। ମିଲ୍କ ମେଡ୍ଟା ଦେଲେ ବେଶୀ ବଢ଼ିଆ ଲାଗିଥାଏ ଲସିର ଫ୍ଲେଭରଟା। ଏବେ ସେଥିରେ ମୁଁ ସଜେଇ ଦେଉଛି ଚେରି କାଟିକି ରଖିଛି। ଏବେ ମୁଁ ସେଥିରେ ଦେଇଦେଉଛି ଆଉ ଟିକେ ନଡ଼ିଆ କୋରା। ଏବେ ଉପରେ ଦେଇଦେଉଛି ଗୋଟେ ଚେରି, ଯାହାଫଳରେ ଆମ ଲସିଟି ବହୁତ ସୁନ୍ଦର ଦେଖାଯିବ। ଏବେ ଆମ ଲସିଟି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଥଣ୍ଡା ଥଣ୍ଡା ଲସିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.